ମୋବାଇଲ ଲାଇଟ୍ ନଥିଲେ ବୋଧେ ଗୁରୁତର ରୋଗୀଙ୍କ ଚିକିତ୍ସା ହେବା ସମ୍ଭବ ନୁହେଁ। ହସ୍ପିଟାଲ ଏକ ସମ୍ବେଦନଶୀଳ ସ୍ଥାନ। ରାତି ପାହିଲେ ଶହ ଶହ ରୋଗୀ ହସ୍ପିଟାଲକୁ ଆସନ୍ତି, କାହିଁକି ନା ଆଶା ଓ ଭରସା ଥାଏ ହସ୍ପିଟାଲ ଗଲେ ସୁସ୍ଥ ହେବେ। ଦେଖନ୍ତୁ, ମୋବାଇଲ ଲାଇଟ୍ରେ ରୋଗୀଙ୍କ ଚିକିତ୍ସା ଚାଲିଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ନିମନ୍ତେ ରାଜ୍ୟ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି, କିନ୍ତୁ ହସ୍ପିଟାଲରେ ମୋବାଇଲ ଲାଇଟ୍ରେ ଚିକିତ୍ସା ଚାଲିଛି। ଶନିବାର ରାତିରେ ପିକୁଡ଼ି ପଞ୍ଚାୟତ ସାକାଡି ଗ୍ରାମର ପୁନ୍ଦର ସାହାଣୀ ନାମକ ଜଣେ ବ୍ୟକ୍ତି ନିଜ ଲୁନା ଗାଡ଼ି ଚଳାଇ ଫୁଲବାଣୀ ଖଜୁରୀପଡ଼ା ଯାଉଥିବା ବେଳେ ସମ୍ବରଡେଗା ଠାରେ ଦୁର୍ଘଟଣା ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ନେଇ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା ହେଲା, ସେହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ନଥିଲା କି ଜେନେରେଟର ଚାଲୁନଥିଲା। ତେଣୁ ଗୁରୁତର ପୁରନ୍ଦରଙ୍କୁ ଡାକ୍ତର ମୋବାଇଲ ଲାଇଟ୍ରେ ଚିକିତ୍ସା କରିଥିଲେ, ଯାହାକୁ ନେଇ ଡାକ୍ତରଙ୍କୁ ଆହତ ସମ୍ପର୍କୀୟମାନେ ପ୍ରଶଂସା କରିଥିଲେ ମଧ୍ୟ ଅଞ୍ଚଳବାସୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଖଜୁରୀପଡ଼ା ବ୍ଲକର ହଜାର ହଜାର ଲୋକ ଚିକିତ୍ସା ପାଇଁ ନିର୍ଭରଶୀଳ। ତେଣୁ ଚିକିତ୍ସାଳୟରେ ଅଚଳ ହୋଇ ରହିଥିବା ଜେନେରେଟରଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଫୁଲବାଣୀ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।